ତୁ ଘରକୁ ଆସି ସମସ୍ତଙ୍କୁ ପ୍ରଣାମ କଲୁ, ଏବେ ଥରେ ଯାଇ ତୋ ମାଆକୁ ପ୍ରଣାମ କରିଦେଇଆ।
ବାପା, ଆପଣ ହୁଏତ ଦେଖିନାହାନ୍ତି, କିନ୍ତୁ ଗାଡ଼ିରୁ ଓହ୍ଲେଇଲା ପରେ ମୁଁ ପ୍ରଥମେ ମାଆଙ୍କୁ ହିଁ ମୁଣ୍ଡିଆ ମାରିଲି।
ମୁଁ ଜାଣିଛି ରେ ବାବା, ଏବେ ମୁଁ ତୋ ନିଜ ମା କଥା କହୁଛେ, ଯିଏ ତତେ ଜନ୍ମ ଦେଇଛନ୍ତି, ତତେ ଏ ଦୁନିଆକୁ ଆଣିଛନ୍ତି, କଳ୍ପନା।
ମୋର କେବଳ ଜଣେ ହିଁ ମା, ଆଉ ସିଏ ମୋ ପାଖରେ ଛିଡ଼ା ହେଇଛନ୍ତି।
ତମେ କଥା ହୁଅ, ମୁଁ ଆସୁଛି।
ମା, ମା, ମୋ କଥା ଶୁଣ। ମା, ମା, ମୋ କଥା ଶୁଣ। ବାପା, ବାପା, ମାଆଙ୍କୁ ଏମିତି କଷ୍ଟ ଦେବା କ'ଣ ନିହାତି ଦରକାର ଥିଲା?
ଆରେ ବାବା, ମୁଁ ତ ତତେ କେବଳ ତୋ ମା।
ନାଇଁ ବାପା, ଆପଣ ଯାହାଙ୍କ କଥା କହୁଛନ୍ତି ତାଙ୍କୁ ମୁଁ ମୋ ମା ବୋଲି କେବେ ସ୍ୱୀକାର କରିପାରିବିନି। କାହିଁକି ନା ଯଦି ସେ ମୋ ପ୍ରକୃତ ମା ହେଇଥାନ୍ତେ, ତାହେଲେ ମୁଁ 8 ବର୍ଷର ହେଇଥିବା ବେଳେ ମୋତେ ଏମିତି ଛାଡ଼ିକି ଚାଲି ଯାଇନଥାନ୍ତେ।
କଳ୍ପନା ଏ ଦୁନିଆରେ ନାହାନ୍ତି ବାବା। ଏମିତି ନୁହେଁ ଯେ ସେ ଦୁନିଆରେ ଅଛନ୍ତି ଆଉ ଆମ ପାଖକୁ ଆସୁନାହାନ୍ତି। ଉପରବାଲା ତା ଇଚ୍ଛା ଅନୁସାରେ ଆମକୁ ଏ ଦୁନିଆକୁ ପଠାଏ, ଆଉ ତା ଇଚ୍ଛା ହେଲେ ପୁଣି ଆମକୁ ଏ ଦୁନିଆରୁ ନେଇଯାଏ। ଆମେ ଯେତେ ଚେଷ୍ଟା କଲେ ବି ଜଣକୁ ଏଠି ଅଟକେଇ ରଖିପାରିବାନି। କଳ୍ପନା ଜାଣିଶୁଣି ତତେ ଛାଡ଼ି ଚାଲି ଯାଇନାହାନ୍ତି। ସେ ସମୟ ସ୍ରୋତରେ ହାରି ଯାଇଛନ୍ତି।
ସେଇ ସବୁ କଥା ମୋତେ କୁହନ୍ତୁନି ବାପା। ମୁଁ କେବଳ ଏତିକି ଜାଣିଛି ଯେ ଯିଏ ମୋତେ ଛୋଟବେଳୁ ପାଳି ପୋଷି ବଡ଼ କରିଛନ୍ତି, କେବଳ ସିଏ ହେଉଛନ୍ତି ମୋ ମା, ଆଉ କେହି ବି ନୁହଁ।
ସଂଯୁକ୍ତା ଦିବ୍ୟକୁ ମାର ସ୍ନେହ ମମତା ଦେଇଛନ୍ତି ସତ, ହେଲେ ସିଏ ଦିବ୍ୟକୁ ଯେମିତି ବୁଝେଇଛନ୍ତି, ଦିବ୍ୟ ବି ସେମିତି ବୁଝିଛି। ଆଉ ଏବେ ଦିବ୍ୟ ଯଦି ସଂଯୁକ୍ତାଙ୍କ ହିସାବରେ ସବୁ କାମ କରିବ ବୋଲି ଚିନ୍ତା କରେ, ତାହେଲେ ବହୁତ ଅସୁବିଧା ହେଇଯିବ।
କରି କରାଉଥାଏ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ। ମିଷ୍ଟର ତାପସ ମହାପାତ୍ର, ତମେ ଏବେ ଯେତେ ଚେଷ୍ଟା କଲେ ବି ଦିବ୍ୟକୁ ବୁଝେଇ ପାରିବନି, କାହିଁକି ନା ମୁଁ ତାର ଏମିତି ବ୍ରେନ୍ ୱାଶ୍ କରିଛି ଯେ ତମର ସବୁ ଭଲ କଥା ତାକୁ ଏବେ ଅଡ଼ୁଆ ଲାଗିବ। ତା ପ୍ରଥମ ମା କଥା ମନେ ପକେଇବା ପାଇଁ ତମେ ତାକୁ ଯେତେ କହିଲେ ବି ସିଏ ମାନିବନି। ଦିବ୍ୟ ମତେ ହିଁ କେବଳ ତା ମା ବୋଲି ମାନିବ, ଆଉ ମୋର ପ୍ରତ୍ୟେକଟି କଥାକୁ ସେ ତା ପାଇଁ ଆଦେଶ ବୋଲି ଭାବିବ।
ମା, ଆଜି ମୁଁ ତୋ କଥା କାଟିବା ପାଇଁ ବାଧ୍ୟ ହେଉଛି, କାହିଁକି ନା ମତେ ଏବେ ଜଣଙ୍କ ଜୀବନ ବଞ୍ଚେଇବା ପାଇଁ ଯିବାକୁ ହବ। ତାପରେ ତୁ ମତେ ଯାହା ବି ଦଣ୍ଡ ଦେବୁ, ମୁଁ ସେଇ ଦଣ୍ଡ ସ୍ୱୀକାର କରିବା ପାଇଁ ରାଜି ଅଛି ମା। ହେଲେ ଯେମିତି ବି ହଉ ମତେ ବାହାରକୁ ଯିବାକୁ ହବ। ହଁ, ଯିବାକୁ ହବ ମତେ। ସୃଷ୍ଟି, ଏ ସୃଷ୍ଟି, ତୁ ଜଲ୍ଦି କବାଟ ଖୋଲ। ମା ପାଣି ନେଇକି ଆସିବା ଆଗରୁ ମତେ ଏଇଠୁ ଯିବାକୁ ହବ। ତୁ ଜଲ୍ଦି କବାଟ ଖୋଲ।
ଓହୋ, ତୁ ଏତେ ଛାନିଆ ହଉଛୁ କାହିଁ କହିଲୁ? ମୁଁ ଖୋଲୁଛି ପରା। ହେଲେ ନାନୀ, ତୁ ଯେମିତି କଥା ଭୁଲି ନ ଯାଉ। ସମୟ ଆସିଲେ ମୁଁ ଯାହା ମାଗିବି ତୋତେ ଦବାକୁ ହବ, ହେଲା?
ହଁ ସୃଷ୍ଟି, ତୁ ଯାହା ମାଗିବୁ ମୁଁ ତତେ ଦେବି, ହେଲେ ତୁ ଆଗ କବାଟ ଖୋଲ, ମତେ ଯିବାକୁ ଦେ।
ହଁ, ଖୋଲୁଛି ଖୋଲୁଛି। ଓହୋ, ଏ ଚାବି ପେନ୍ଥାରେ ବହୁତ ସାରା ଚାବି ଅଛି। ୟା ଭିତରୁ କୋଉ ଚାବିଟା ଏଇ ତାଲାର ମୁଁ ଜାଣିପାରୁନି।
ସୃଷ୍ଟି, ତୁ ଏମିତି କହନା ସୃଷ୍ଟି, ତୁ ଜଲ୍ଦି ତାଲା ଖୋଲ, ମା ଆସିବା ଆଗରୁ ମତେ ଏଇଠୁ ଯିବାକୁ ହବ। ଯଦି ମା ଆସିଗଲା ନା, ତାହେଲେ ସବୁ କିଛି ସରିଯିବ। ଜଲ୍ଦି ତାଲା ଖୋଲ ସୃଷ୍ଟି, ଜଲ୍ଦି ତାଲା ଖୋଲ।
ଓହୋ, ତୁ ରହ, ମୁଁ ଦେଖୁଛି ଟିକେ। ନାନୀ, ତାଲା ଖୋଲିଗଲା।
ସୃଷ୍ଟି, ସୃଷ୍ଟି।
ତୁ ଏମିତି କାନ୍ଦିଲେ କ'ଣ ହବ ନାନୀ? ମା କଥା ତ ତୁ ଶୁଣୁନୁ, ନହେଲେ କ'ଣ ତତେ ସେ ଏମିତି ବନ୍ଦ କରିଥାନ୍ତେ? ଆଉ ତତେ ଜଗି ଜଗି ମୁଁ ଏତେ ପର୍ଯ୍ୟନ୍ତ ମୋ କାମ ବି ସାରିନି। ହେଇ, ମା ଥିବା ଯାଏ ମୁଁ ଏ କବାଟ ଖୋଲି ପାରିବିନି। ପରେ ସୁଯୋଗ ଦେଖି କବାଟ ଖୋଲିଦେବି। ହେଲେ ତୁ ତୋ ଦେଇଥିବା କଥା ଭୁଲିଯିବୁନି। ମତେ ଯାହା ଦରକାର ତତେ ଦବାକୁ ହବ, ବୁଝିଲୁ? ମା, ତୁ ଆସିଗଲୁ? ହଉ, ଭଲ ହେଲା, ମୁଁ ମୁହଁ ଧୋଇକି ଆସୁଛି।
ହେ ମା ଦକ୍ଷିଣକାଳୀ, ମତେ ସାହାଯ୍ୟ କର ମା, ଏଇ ଘର ଭିତରୁ ମତେ ବାହାରକୁ ବାହାର କର।
ମା ପଣତରେ ମୁହଁ ପୋଛି ଦେଲେ ସବୁ ଦୁଃଖ ଯାଏ ଚାଲି। ମା ପଣତରେ ମୁହଁ ପୋଛି ଦେଲେ ସବୁ ଦୁଃଖ ଯାଏ ଚାଲି। ସାରା ଦୁନିଆର ସୁଖ ମିଳେ ତାର ପଣତେ ପଡ଼ିଲେ ଝୁଲି, ଓ ମୁଁ କେମିତି ପାରିବି ଭୁଲି, ମୁଁ କେମିତି ପାରିବି ଭୁଲି। ମା ପଣତରେ ମୁହଁ ପୋଛି ଦେଲେ ସବୁ ଦୁଃଖ ଯାଏ ଚାଲି, ସବୁ ଦୁଃଖ ଯାଏ ଚାଲି। ମୋ ଶୁଖିଲା ମୁହଁ ଦେଖିଲେ ମାର ହୃଦୟରେ ଭରେ କୋହ, ଓ ପଣତରେ ତାର ପୋଛି ଦିଏ ସେ ତ ମୋ ଆଖିରୁ ସବୁ ଲୁହ। ମମତା ବୋଳା ତା ପଣତ କାନି ସେ, ମମତା ବୋଳା ତା ପଣତ କାନି ସେ, ସ୍ନେହର ଶରଧା ବାଲି, ମୁଁ କେମିତି ପାରିବି ଭୁଲି, ମୁଁ କେମିତି ପାରିବି ଭୁଲି। ମା ପଣତରେ ମୁହଁ ପୋଛି ଦେଲେ ସବୁ ଦୁଃଖ ଯାଏ ଚାଲି, ସବୁ ଦୁଃଖ ଯାଏ ଚାଲି।
ଦିବ୍ୟ, କୁଆଡ଼େ ଗଲୁ ବାବା? ଦିବ୍ୟ, କୁଆଡ଼େ ଗଲୁ? ଆରେ ଦେଖ, ଆଜି ପାଇଁ ଗୋଟେ ଖେଳ ଖେଳିବା। ଦେଖ, ତୁ ଧରା ନଦେଲେ କେମିତି ଖେଳିବା କହିଲୁ? ଆ ଆ କହୁଛି, ଆ ଆ ଆ, ତୁ ଧରା ଦବୁନି ମତେ ନାଇଁ? ମାମାକୁ ଧରା ଦବୁନି ତ? ଦେଖିଆ କେମିତି ମାମାକୁ ଧରା ଦବୁନି। ଆମେ ଖେଳିବା ହେଲା। ମୁଁ ତୋତେ ପଟି ବାନ୍ଧିବି, ମୁଁ ଲୁଚି ଯିବି, ତୁ ମତେ ଖୋଜିବୁ। ଖୋଜି ପାରିବୁ ତ?
ହୁଁ।
ଦେଖା ଦେଖା ଦେଖା, ରହିଥା ରହିଥା, ସିଧା କର। ଦେଖାଯାଉନି ତ ତୋତେ?
ନା।
କେ ହେଲା, ମତେ ଖୋଜି ପାରିବୁ ତ?
ହୁଁ।
Ready, start. ଆସେ, ମୁଁ ଏଇଠି ଅଛି, ଧର ମତେ।
ମାମା, ତୁମେ କୋଉଠି? ମୁଁ ପାଉନି।
ସେଇଠି ସେଇଠି ଠିଆ ହେଇଛି, ସେଇଠି ଠିଆ ହେଇଛି। ଖୋଜ ଖୋଜ। ସେଇଠି ଅଛି, ସେଇଠି ଅଛି, ଖୋଜ ଖୋଜ।
ମାମା, ତୁମେ କୋଉଠି? ମୁଁ ତୁମ ପାଉନି ତୁମକୁ।
ମତେ ତୁ ପାଇବୁନି, ମତେ ଜମା ଧରି ପାରିବୁନି। ଆରେ ଆସେ। କଣ ହେଲା ବାପା, କାଇଁ କାନ୍ଦୁଛୁ? କଣ ହେଲା ବାବା କହ, କାଇଁ କାନ୍ଦୁଛୁ?
ମତେ ଭଲ ଲାଗୁନି ମାମା, ଏ ଜମା ଭଲ ଖେଳ ନୁହେଁ।
ଭଲ ଖେଳ ନୁହଁ? ହେଲେ କାହିଁକି ବାପା?
ଯୋଉ ତମକୁ ଦେଖିପାରିବିନି, ସେଇଟା ଭଲ ଖେଳ ନୁହେଁ। ସେମିତି ଖେଳ ମୁଁ ଜମା ବି ଖେଳିବିନି। ମାମା, ମୁଁ ତୁମକୁ ସବୁବେଳେ ଆଖି ସାମ୍ନାରେ ଦେଖିପାରିବି ନା? ତୁମେ କେବେ ବି ମତେ ଛାଡ଼ିକି କୁଆଡ଼େ ଯିବନି ନା?
ନାଇଁ ବାବା, ମୁଁ ତତେ ଛାଡ଼ିକି କୁଆଡ଼େ ଯିବିନି। ସବୁବେଳେ ତୋ ଆଖି ସାମ୍ନାରେ ରହିବି, କେବେ ବି ଲୁଚିବିନି କି ତତେ ଛାଡ଼ି କୁଆଡ଼େ ବି ଯିବିନି।
ତମେ ସତ କହୁଛ ତ ମାମା?
ହଁ, ମୁଁ ସତ କହୁଛି।
ପ୍ରମିସ୍?
ପ୍ରମିସ୍, ତତେ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି।
ମା, ତମେ ତମ ପ୍ରମିସ୍ ଭାଙ୍ଗି ଦେଇଛ, ତମେ ସବୁଦିନ ପାଇଁ ଲୁଚି ଯାଇଛ, ମତେ ଛାଡ଼ି ତମେ ବହୁତ ଦୂରକୁ ଚାଲି ଯାଇଛ। ଆଉ ମୋ ଠାରୁ ଦୂରେଇଲା ପରେ ବି ଯଦି ତମକୁ ଟିକେ ହେଲେ କଷ୍ଟ ଅନୁଭବ ହଉନି, ତାହେଲେ ତମ ପାଇଁ ମୁଁ କଷ୍ଟ ପାଉଛି ବୋଲି କ'ଣ ପାଇଁ ଭାବିବି? ନାଇଁ ମା, ମୁଁ ଭଲରେ ରହିବାକୁ ଚେଷ୍ଟା କରିବି, ମୁଁ ବହୁତ ଖୁସିରେ ରହିବାକୁ ଚେଷ୍ଟା କରିବି, ବହୁତ ଖୁସିରେ ରହିବାକୁ ଚେଷ୍ଟା କରିବି।
ଦିବ୍ୟ, ତୁ କେମିତି ଅଛୁ ବାବା?
ଛି ଖୁଡ଼ି, ଛି, ତମେ ମଦ ପିଇକି ମୋ ସାମ୍ନାକୁ ଆସିଛ? ତା ମାନେ ମୋ ମା ଏକଦମ ଠିକ କଥା କହୁଥିଲେ, ତମେ ଦିନକୁ ଦିନ ତଳକୁ ଖସି ଚାଲିଛ।
ନା ରେ ବାବା, ତୋ ମା ନୁହଁ ବାବା, ବରଂ କହ ତୋ ସାବତ ମା ମୋ ବିଷୟରେ ଏମିତି କହିବା ପାଇଁ ତତେ କହିଛନ୍ତି ବୋଲି। କାହିଁକି ନା ଆଜି ଯଦି ତୋ ନିଜ ମା ଥାନ୍ତେ, ତାହେଲେ ସେ ତୋତେ ମୋ ବିଷୟରେ ଏମିତି କହିବା ପାଇଁ କେବେ ବି କହିନଥାନ୍ତେ, କେବେ ବି ନୁହଁ। ଅପା, ତମେ କ'ଣ ମୋ ନାଁରେ ଏମିତି କହିବା ପାଇଁ ଦିବ୍ୟକୁ କେବେ ବି କହିପାରିଥାନ୍ତ? ନୁହେଁ ନା? ମୁଁ ଜାଣିଛି ଅପା, ମୁଁ ଜାଣିଛି, ସତରେ ତମେ ବହୁତ ଭଲ। ଆଜି ଯଦି ତମେ ଥାନ୍ତ, ତାହେଲେ ମୋ ଜୀବନରେ ହୁଏତ ଏମିତି ପରିସ୍ଥିତି କେବେ ବି ଦେଖା ଦେଇନଥାନ୍ତା, କେବେ ବି ନୁହଁ। ଆଉ ଆଜି ତମ ପୁଅକୁ ଏମିତି ଖରାପ କଥା କେବେ ବି ଶିଖା ଯାଉନଥାନ୍ତା, କେବେ ବି ନୁହଁ। ଛାଡ଼ ଅପା, ସାବତ ମା କେବେ ବି ନିଜ ମାର ଜାଗା ନେଇପାରିବନି, କେବେ ବି ନୁହଁ, କେବେ ବି ନୁହଁ।
ତମେ ବ୍ୟସ୍ତ ହୁଅନି ଅପା, ତମେ ବ୍ୟସ୍ତ ହୁଅନି। ଆମ ଦିବ୍ୟ ଏବେ ବି ଛୋଟ ପିଲା ହେଇକି ଅଛି, ଏବେ ବି ତାର ବୁଝିବାର ବୟସ ହେଇନି। ହେଲେ ତମେ ଦେଖିବ ଅପା, ତମେ ଦେଖିବ, ଦିନେ ନା ଦିନେ ସେ ସବୁ କଥା ନିଶ୍ଚୟ ବୁଝିପାରିବ, ନିଶ୍ଚୟ। ଆଉ ସେଇଦିନ କିଏ ତାକୁ ଭଲ କଥା କହୁଛି ଆଉ କିଏ ତାକୁ ଭଲ କଥା କହିବାର ବାହାନାରେ ତା ସାଙ୍ଗରେ ଅଭିନୟ କରୁଛି, ସେ ସବୁ ବୁଝିପାରିବ ଅପା, ନିଶ୍ଚୟ ସେ ସବୁ ଜାଣିପାରିବ, ନିଶ୍ଚୟ ଜାଣିପାରିବ।